Namaste, welcome to our channel Jharana and Subhashree YouTube channel.
YouTube channel.
ତ ଫ୍ରେଣ୍ଡସ୍, ଆମେ ଦୁଇ ଭଉଣୀ ଆଜି ମିଶି ଟିକେ ପଲଉ ରେସିପି କରୁଛୁ। ଭାବିଥିଲୁ ଭିଡ଼ିଓ ବନେଇବୁନି, କିନ୍ତୁ ମୋ ସାନ ଭଉଣୀ କହିଲା, ନାଇଁ ଦିଦି, ଭିଡ଼ିଓଟା ଟିକେ ବନେଇଦେବା, ଆମେ ଏତେ ଭଲ ବନଉଛେ ନା ପଲଉଟା। କାଡ଼େ ଆଉ କ'ଣ ନା ଡିଲିଟ୍ ମାରେ।
ହଁ, କର ବା।
ସେଇଟା କାଟିଲେ ଯିବ ହିରୋ। ଫ୍ରେଣ୍ଡସ୍, ଆମେ କ'ଣ ବନଉଛୁ, ଆମର ଚ୍ୟାନେଲ୍ ଝରଣା ଶୁଭଶ୍ରୀ କ୍ରିଏସନ୍କୁ ଆମେ welcome କରୁଛୁ। ତ ଫ୍ରେଣ୍ଡସ୍, ଆମେ ଆଜି କିଛି ପଲଉ ରେସିପି ବନେଇବୁ ବୋଲି ଟିକେ ଡିସାଇଡ଼୍ କଲୁ। ଫଟାଫଟ ମୁଁ ପକେଇଦେଲି ଗାଜର, ଆଳୁ, କଞ୍ଚା ଲଙ୍କା, କିଛି ଅଳ୍ପ ହାଲକା ଡାଲଚିନି ଖଣ୍ଡ, ଗୋଟା ମସଲା ଯାହା ଯାହା ସେଥିରେ ପକେଇଦେଲି। କଞ୍ଚା ଲଙ୍କା ଦେଇ ଭାଜି ନେଲି। ଦେଖନ୍ତୁ, ଭଲ ରୂପରେ ଭାଜି ହେଇଗଲାଣି। ମୋ ଭଉଣୀ, ସାନ ଭଉଣୀ କହିଲା, ଭିଡ଼ିଓଟା ବନେଇବି ତ ଦିଦି? ଆଉ ମୁଁ କହିଲି, ବନା। ଆଉ ଏଠି ଦେଖନ୍ତୁ, ସବୁ ପରିବା ଭେଜିଟେବୁଲ୍ ପକେଇଦେଲୁ। ଲାଷ୍ଟରେ ବିଟ୍ ଟିକେ ଥିଲା, ପକେଇଦେଲୁ।
କାରଣ ଦିଦି ହାତରେ ସବୁ କିଛି ଟେଷ୍ଟ ହେଇଥାଏ ପଲଉଟା।
ତାକୁ ଟିକେ ଭାଜି ନେବା। ବନ୍ଦ କର। ନାଇଁ ନାଇଁ, ଫୁଲକୋବି କଳା ମଳା।
ଆରେ ପକଉନୁ, ଧୋଇଲି ନା। ଧୋଇଲି, ଯାଉନ କାଟିଛି।
ନାଇଁ ନାଇଁ ନାଇଁ, ଫୁଲକୋବି ପକାନା, ସୁଆଦ ଲାଗିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପନିପରିବା ଟିକେ ସିଝୁଛି।
ତେଲରେ ନ ଛାଣିଲେ ସୁଆଦ ନାହିଁ। ଦେଖନ୍ତୁ କି ହେଇଛି।
ତା ସେ କଳା କଳା ହେଇଯାଇଛି, ମୁଁ କାଟିବି।
ଆଉ କେତେଟା ଫୁଲକୋବି ଅଛି?
ଦିଟା ଅଛି।
ଆହୁରି?
ହଁ।
ତେଲରେ ଭାଜିଲେ ସୁଆଦ ନା।
ଦିଟା କୋବି ଅଛି।
ଆଗରୁ ଦେଇପାରିଲୁନି।
ମୁଁ ଦେଖିଛି, ଏବେ ଦେଖିଲି। ଏବେ ଦେଖିଲି ନା।
ଏଟାକୁ ଟିକେ ଭଲସେ ସିଝେଇବେ, କାରଣ ଏଇଟା ଆମେ ପ୍ରେସର କୁକରରେ କରୁନୁ, ରସରେ କରୁଛୁ।
ଏଇଠି ଗୋଟେ ତପିଲରେ ଆମେ ବ୍ୟବହାର କରୁଛୁ, କରିକି ବନେଇ ଦେଉଛୁ। ବାସ୍, ଫୁଲକୋବି ଟିକେ ପକେଇଦେଲି। ଆମେ ବେଶୀ ତେଲ ମସଲା ଏଡ଼୍ କରୁନୁ, ଜଷ୍ଟ ହାଲକା ଆମକୁ ମନ ଲାଗିଲା, ଫଟାଫଟ ଯଦି ଟିକେ ପଲଉ ଖାଇବାକୁ ମନ ଲାଗିବ, ତ ଏହିପରି ଆପଣ କରିବେ। କିଛି ସୋୟାବିନ୍ ବଡ଼ି ମଧ୍ୟ ଏଥିରେ ଆଡ଼୍ କରିଦେଲି। ତାକୁ ଭଲ ରୂପେ ଭାଜି ନେବା। ଆକୁ ଆଉ 5 ମିନିଟ୍ ଆମେ ଫ୍ରାଏ ହେବାକୁ ଛାଡ଼ି ନେବା। 5 ମିନିଟ୍ ଟିକେ କୁକ୍ ହେଇଗଲେ ଆମର ଏଗୁଡ଼ିକ ଯେଉଁ କଞ୍ଚା ଜିନିଷ, କଞ୍ଚା କଞ୍ଚା ଦେଖାଯାଉଛି, ସେଗୁଡ଼ିକ ଟିକେ କୁକ୍ ହେଇଗଲେ, ଫ୍ରାଏ ହେଇଗଲେ ଭଲ ଲାଗିବ। ତାକୁ 5 ମିନିଟ୍ ଏଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ପିଆଜ, ଅଦା, ରସୁଣ, ଛୋଟ ଡାଲଚିନି ଗୋଟେ ହାଫ୍ ଇଞ୍ଚ ଖଣ୍ଡେ, ଆଉ ଅଳେଇଚ ଗୋଟେ 5-6ଟା, ବଡ଼ ଅଳେଇଚ, ସାନ ଅଳେଇଚ। ଆପଣମାନେ ଚାହିଁଲେ ଏଥିରେ ଜାଇତ୍ରୀ, ଜାଇଫଳ, ଅନାସ ଫୁଲ। ଆମେ ଯେହେତୁ ସିମ୍ପଲ୍ ବନାଉଛୁ, ହାଲକା ମସଲା ଦେଇ ଆମେ ବନାଉଛୁ। ତ ଦେଖନ୍ତୁ, ଏଥିରୁ ଗୋଟେ 4 ଚାମଚ ପାଖାପାଖି ମୁଁ ମସଲା ଦେଇଦେଲି। ତାକୁ ଭଲ ରୂପରେ ଗୋଳେଇ ନେବା। ଏଇ ମସଲାକୁ ଭେଜିଟେବୁଲ୍ ସହିତ 5 ମିନିଟ୍ କୁକ୍ ପାଇଁ ଛାଡ଼ିଦେବା। ମସଲାର କିଛି କଞ୍ଚା ଅଂଶ ଚାଲିଗଲା ପରେ ଆମେ ଏଥିରେ ମସଲା ପାଉଡ଼ର ୟୁଜ୍ କରିବା। ଆମର ମସଲା 5 ମିନିଟ୍ ହେଇଗଲାଣି, ଭେଜିଟେବୁଲ୍ ଫ୍ରାଏ ହେଇଗଲାଣି। ଏବେ ଏଥିରେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଖଣ୍ଡେ ଏଡ଼୍ କରିଦେବା। ଦେଇ ତାକୁ ଭଲ ରୂପେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଆମର ଭେଜିଟେବୁଲ୍ ଫ୍ରାଏ ହେଇଗଲାଣି। ଏବେ ଚାଉଳ ଏଥିରେ ଆମେ ଦେଇଦେବା। ବନ୍ଦ କର। ଏବେ ସ୍ୱାଦ ଅନୁସାରେ ବିରିୟାନୀ ମସଲା ଆମେ ପକାଇଦେବା। ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ କେତେ କ୍ୱାଣ୍ଟିଟିର ଚାଉଳ ନେଇଛନ୍ତି। ମୁଁ ଏଥିରେ ହାଫ୍ କିଲୋ ଚାଉଳ ନେଇଛି। ମୁଁ ଗୋଟେ ପ୍ୟାକେଟ୍ ବିରିୟାନୀ ମସଲାକୁ ଏଡ଼୍ କଲି।
ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାପରେ ସବୁକୁ ମିକ୍ସ।
ଘିଅଟା ଏଠି ଅଡ଼ ଅଛି, ଯାହାକୁ ଯେମିତି ପସନ୍ଦ ସେମିତି ସେ ଘିଅ ପକେଇବେ।
ଘିଅ ଏଥିରେ ଅପସନାଲ୍ ଅଛି, କିନ୍ତୁ ଟେଷ୍ଟ ପାଇଁ ଟିକେ ହାଲକା ଗୋଟେ ହାଫ୍ ଟି ସ୍ପୁନ୍ ବା ଫୁଲ୍ ଟି ସ୍ପୁନ୍ ଗୋଟେ ପକେଇଦେବେ ଘିଅ, ଦେଶୀ ଘିଅ ଟିକେ ବୋଲେ ତାର ଫ୍ଲେଭରଟା ଭଲ ଆସିବ।
ମାନେ ଟେଷ୍ଟଟା ଭଲ ଆସିବ।
ଯେହେତୁ ଆମ ପାଖରେ ପୁଦିନା ପତ୍ର, ଧନିଆ ପତ୍ର କିଛି ନାହିଁ ବା ଆମକୁ ପସନ୍ଦ ନୁହଁ ସେଗୁଡ଼ିକ, ସେଥିଲାଗି ଆମେ ଏଥିରେ ଘିଅ ଟିକେ ଅର୍ଡ଼ର କରୁ, ଘିଅ ଟିକେ ସ୍ପ୍ରେଡ଼ କରିଦେଲୁ। ବାସ୍, ଏଥର ଆମେ ଚାଉଳର କ୍ୱାଣ୍ଟିଟି ହିସାବରେ ପାଣି ମଧ୍ୟ ଆଡ଼୍ କରିଦେବା। ଆମର ଭାଜି ହୋଇ ଆସିଲାଣି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିଦେବା।
କେତେ ଗ୍ଲାସ୍ ପାଣି ପକେଇଲ?
ମୁଁ ଏଥିରେ 2 ଗ୍ଲାସ୍, ହାଫ୍ କିଲୋ ଚାଉଳକୁ ମାପିଥିଲି, ମୋର 2 ଗ୍ଲାସ୍ ହୋଇଥିଲା। ମୁଁ ଏଥିରେ 4 ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, କଲର୍ ମସ୍ତ ଆସିଛି ଆମର, ଭଲ ରୂପରେ ଦେଖିପାରୁଥିବେ, ଚାଉଳ ମଧ୍ୟ ଭାଜି ହୋଇ ଆସିଛି। ତାକୁ କୁକ୍ ହେବାକୁ ଆମେ ଛାଡ଼ିଦେବା।
କେତେ ମିନିଟ୍?
5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଲୋ ଫ୍ଲେମ୍ରେ ଆପଣଙ୍କର ଚାଉଳ ହିସାବରେ କେତେ ମିନିଟ୍ରେ କୁକ୍ ହେଉଛି, ସେଇ ହିସାବରେ ଆପଣ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ବସେଇ ନେବେ। ଯେହେତୁ ଏଇଟା ଆମର ନର୍ମାଲ୍ ଚାଉଳ, ତ ଆମେ ଏଠି 20 ମିନିଟ୍ ଲୋ ଫ୍ଲେମ୍ରେ ବସେଇବୁ।
ଫ୍ରେଣ୍ଡସ୍, ପଲଉଟା ଅଧା କୁକ୍ ହେଇସାରିଲାଣି ଆଉ ଏ ଅଧା କୁକ୍ରେ ହିଁ ମୋ ପେଟରେ ଛୁଆ ଦୌଡ଼ିଲାଣି। ପଲଉର ଟିକେ କଲର୍ଟା ବି ଦେଖିପାରୁଥିବେ।
ସୋ ଡିଲିସିୟସ୍। ଆ ସହିତ ଟିକେ ବିରିୟାନୀ ଚିକେନର କମ୍ବିନେସନ୍ ରହିଥାନ୍ତା ତ ଫ୍ରେଣ୍ଡସ୍, ଓ ଆହୁରି ଧୁଆନ୍ଧାର ମଜା ଉଠିଥାନ୍ତା। ମୋ ଭଉଣୀ କହୁଛି, ମୁଁ ନାହିଁ। ବାସ୍, ଏହିପରି ମଝି ମଝିରେ ଟିକେ ଚେକ୍ କରିଦେଉଥିବେ। ତାପରେ ଆମେ ଆକୁ ପୁଣି ଆଉ ଥରେ ଟିକେ କଭର୍ କରିନେବା, ପୁଣି 10 ମିନିଟ୍ ଛାଡ଼ି ନେବା, ଆମର ପ୍ରସ୍ତୁତ ହୋଇଯିବ ପଲଉ। ମୁଁ ଆକୁ ଲୋ ଫ୍ଲେମ୍ରେ 20 ମିନିଟ୍ ବସେଇ ଦେଇଥିଲି, ଗ୍ୟାସ୍କୁ ଅଫ୍ କରିଦେଇଥିଲି 20 ମିନିଟ୍ ପରେ। 20 ମିନିଟ୍ ପରେ ମୁଁ ଆକୁ ତାର ଯେଉଁ ହାୱାଟା ଗରମ ଗ୍ୟାସ୍ଟା ମୁଁ 15 ମିନିଟ୍ ଛାଡ଼ିଦେଲି ପୁଣି। ତାପରେ ଏବେ ଲିଡ୍ ଖୋଲିବା। ଦେଖନ୍ତୁ, ସୋ ଡିଲିସିୟସ୍, କଲର୍ ସୁପର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ବି ଦେଖନ୍ତୁ ଆମର ଗୋଟା ଗୋଟା ହେଇଅଛି। କମ୍ ତେଲରେ ଯଦି ଆମକୁ ଆଜି ଖାଇବାକୁ କିଛି ଇଚ୍ଛା ନଥାଏ, ଭଲ ଟିକେ ଖାଇବାକୁ ଇଚ୍ଛା ଲାଗିବ, ତ ଏହିପରି ଭେଜିଟେବୁଲ୍ ପକେଇକି ବନେଇ ପାରିବେ।
ଭେଜିଟେବୁଲ୍ ପଲଉ ବା ଭେଜିଟେବୁଲ୍ ବିରିୟାନୀ।
ତ ଫ୍ରେଣ୍ଡ, ଦେଖନ୍ତୁ, ବାହାର କରୁଛି ଏବେ, ବାହାର କରି ଆପଣଙ୍କୁ ଦେଖାଉଛି। ଆମେ ଏଇ ବାଉଲରେ ସେଟ୍ କରିକି ରଖିବା। ଦେଖନ୍ତୁ, ଆମର so delicious pulao recipe and soybean ଆଳୁର ତରକାରୀ। ଜଷ୍ଟ ଏଇଟା ମୁଁ ସୋୟାବିନ୍ ଆଳୁ ତରକାରୀ ବନେଇଥିଲି ପଲଉ ସହିତ ଖାଇବା ପାଇଁ। ଆପଣ ଚାହିଁଲେ ଆ ସହିତ ଦହି, କୁକୁମ୍ବର ରାଇତା ବି ମଧ୍ୟ ବନେଇକି ଖାଇପାରିବେ। ଯେହେତୁ ଆମେ ଏଇଟା ନାଇଟ୍ରେ ବନେଇଛୁ, ଦହି ଖାଇବା ଯେହେତୁ ଭଲ ନୁହଁ ରାତିରେ, ତ ସେଥିଲାଗି ବାସ୍ ଛୋଟିଆ ଗୋଟେ ଜୁସ୍ଟେ ଆଳୁ ସୋୟାବିନ୍ର ବନେଇ ଦେଇଛି। ଆଉ ତ ଏହିପରି ଆପଣ ବନେଇକିରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ପ୍ଲିଜ୍।
ହଁ, ଯଦି ଆପଣଙ୍କୁ ଆମ ପଲଉ ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଝରଣା ଶୁଭଶ୍ରୀ କ୍ରିଏସନକୁ please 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 like, share କରନ୍ତୁ। ନମସ୍ତେ, ଜୟ ସୀତାରାମ।
ଫାଇନାଲି ଗାଇସ୍, ଆପଣମାନେ ଦେଖିଦେଲେ ପଲଉ ରେସିପି। ମୋର ଏଇ ପଲଉ ଦେଖିକି ପେଟରେ ମୂଷା ଦୌଡ଼ିଲାଣି। ମୁଁ ଯାଉଛି ପଲଉ ଖାଇବା ପାଇଁ। ମୁଁ ମୋ ପଲଉ ଏନ୍ଜୟ କରିବି ଆଉ ଆପଣ ବନେଇକି ଆପଣଙ୍କ ପଲଉ ଏନ୍ଜୟ କରନ୍ତୁ। ଏମିତି ହିଁ ବନାନ୍ତୁ, ଦେଖନ୍ତୁ ଆଉ କେମିତି ସ୍ୱାଦିଷ୍ଟ ହେଉଛି ଝରଣା ଦିଦିଙ୍କର ପଲଉ।